ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ଉରୁଜଙ୍ଗ ରହିଛି ଖପରା ଖୋଲ ପାନ ଦୋକାନ। ଯେଉଁ ଆପଣ ଜାଣିଥିବେ, ଖପରା ଖୋଲ ପାନ ଦୋକାନ ଯେଉଁ ଏଠି ରହିଛି, ଏ ବହୁତ ପୁରୁଣା ଦୋକାନ। ଏବଂ ବଡ଼ କଥା ହେଉଛି, ଆପଣ ଯେଉଁ ସୁଭଦ୍ରା ପଇସା ଯେଉଁ ମା ମାନେ ପାଉଛନ୍ତି, ସେ ପଇସାରେ ଖପରା ଖୋଲ ଦୋକାନଟିଏ ଜଣେ ମା କରିଛନ୍ତି। ଏକ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କର ମାଛ ଦୋକାନଟି ଅଛି। ପୂର୍ବରୁ ସେ ଗୋଟେ କମ୍ପାନୀରେ ଥିଲେ, ନଖରା ପାଖରେ କୌଣସି କମ୍ପାନୀରେ ସମ କେଉଁଠି କାମ କରୁଥିଲେ। ଏବଂ ତାପରେ ପରେ ସେ ଦେଖିଲେ ଯେ 5000 ଟଙ୍କା ଯଦି ମୁଁ ଲଗେଇ ପାରିବି ଦୋକାନରେ, ତାହେଲେ ମୁଁ କିଛି ଲାଭବାନ ହେଇପାରିବି। ଦିନକୁ ତାଙ୍କର 1500ରୁ 1600 ଟଙ୍କା ବେପାର ହେଉଛି। ତା ଭିତରେ ଟଙ୍କା 300 400 ବଞ୍ଚିବା ବହୁତ କଷ୍ଟକର। ଯାହା ହଉ, ବଡ଼ ଖୁସିର କଥା ଯେ ଯେଉଁ ମା ମାନେ ପଇସା ପାଉଛନ୍ତି, ସେମାନେ ଏମିତି ମାଛ ମାଂସରେ ଖାଇକି ଉଡ଼େଇ ଦେଉଛନ୍ତି କିମ୍ବା କୌଣସି ଲୋକ ତାକୁ ଜମା ରଖୁଛନ୍ତି। କିନ୍ତୁ ଏ ମା ଯେଉଁ ଏବେ କରିଛନ୍ତି ଦୋକାନଟି, ସେଇ କେବଳ ତିନୋଟି ଯେଉଁ କିସ୍ତି ମିଳିଥିଲା, 5 5 ହଜାର, 15,000 ଟଙ୍କାରେ ଦୋକାନଟି କରିଛନ୍ତି। ତାଙ୍କ ପରିବାର କହିଲେ, ତାଙ୍କ ସ୍ୱାମୀ ଅଛନ୍ତି, ପୁଅ ଅଛି। ପଚାରିବା ମାଆଙ୍କୁ କାହିଁକି ଏମିତି ନିଆରା ପ୍ରୟାସ କଲେ ଏବଂ ଭଲ ବି ଲାଗେ, ଲାଗୁଛି ଦୋକାନଟି ଯେଉଁ ନାଁ ଦିଆଯାଇଛି ଖପରା ଖୋଲ, ଉର୍ଜଙ୍ଗ, କଟକ।
ରିନୁବାଳା ଭୋଇ। ଆଉ
କ'ଣ କହିବେ ଆପଣ, ଯେଉଁ ମହିଳାମାନେ ସବୁ ପଇସା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ଆପଣ କେତେ ଟଙ୍କା ପାଇଥିଲେ?
ମୁଁ ତିନିଟା କିସ୍ତିରେ ପାଇଥିଲି ଆଉ 15,000।
କ'ଣ ଆପଣ ଦୋକାନ କଲେ ଯେ ସେ ପଇସା କରୁଛନ୍ତି, ଦିନକୁ କେତେ ବେପାର ହେଉଛି?
1500 1600 ବାହାରୁଛି, ତାପରକୁ ଲାଭ 400 କିମ୍ବା 300 ହେଉଛି ଆଉ।
ଲାଭ? ଆପଣ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ମାଛ ବେପାର କରନ୍ତି।
ଆଉ ପରିବାର କିଏ କିଏ ଜଣା ପଡୁଛନ୍ତି?
ପରିବାର ମୋ ପୁଅଟାଏ, ଝିଅଟାଏ, ମୋ ଶାଶୁ, ମୋ ସ୍ୱାମୀ।
ସେତିକିରେ ହେଇଯାଉଛି, ଚଳିଯାଉଛି ଆପଣଙ୍କ ଘର?
ସେତିକିରେ କ'ଣ କରିବା ଆଉ, ଦୋକାନଟା କରିକି ଛୁଆ ପିଲାଙ୍କ ଦେଖିବାକୁ ପଡୁଛି।
ମା ଦେଖନ୍ତୁ, ମହିଳାମାନେ ଯେଉଁ ପଇସା ନ ଉଠେଇକି ଖର୍ଚ୍ଚ କରୁଛନ୍ତି, ତାଙ୍କର ଶାଢ଼ୀ ହଉ ଭଲ ମନ୍ଦ କରୁଛନ୍ତି କି ବ୍ୟାଙ୍କରେ ରଖୁଛନ୍ତି, ଆପଣ କାହିଁ ଏମିତି ଗୋଟେ ନିଆରା ପ୍ରୟାସ କଲେ?
ଆମ ପରିବାର ଆମେ ଚଳିବୁ କେମିତି? ମୋ ଛୁଆ ପିଲା ଚଳିବେ କେମିତି? ମୁଁ ଯଦି ମୋ ସ୍ୱାମୀ ପାଖରେ ଦୁଇ ପଇସା ଦେବି, ମୋ ସ୍ୱାମୀ ହେଲେ ଉପକୃତ ହେବ ଆଉ।
ଆପଣଙ୍କ ଘରଟା କୋଉଠି ଆଜ୍ଞା?
ବାପଘର ବଡ଼ମଳି।
ବଡ଼ମୂଳେ। ଏଠି ଆପଣ ଯୋଉ ବିବାହ ଅଛନ୍ତି, ଗାଁ ନାଁ କ'ଣ?
ଉରୁଜଙ୍ଗ।
ତ ଆପଣ ଏତେ ଗୋଟେ ଭଲ କାମ କଲେ, ଆଗକୁ ଯୋଉ ଆଉ ଯୋଉ ପଇସା ଆସିବ ଆପଣ କ'ଣ କରିବେ ପୁଣି?
ମୁଁ ଏଇ ଦୋକାନରେ ହିଁ ଲଗେଇବି, ଆଉ ଅଧିକା ମାଲ ପୁରେଇଲେ ଅଧିକା ପଇସା ହେବ ତ।
କେମିତି କ'ଣ ଆପଣ ଯୋଉ ଖପରା ଖୋଲ ଦେଲେ, ନାଁ ଦେଲେ, ଏ ଦୋକାନ ନାଁ, କାହିଁକି ଏମିତି ଆପଣଙ୍କର ଭାବନା ଆସିଲା? କିଏ ସ୍ୱାମୀ ଦେଲେ ନା ଆପଣ ଦେଲେ?
ମୋ ସ୍ୱାମୀ ଦେଲେ।
କାହିଁକି ଏମିତି ଦେଲେ ଖପରା ଖୋଲ?
ମୋ ସ୍ୱାମୀ କି ଖୁସି ଲାଗିଲା, ନାଁଟା ଦେଇଦେଲେ ଆଉ।
ଗୋଟେ ଗୀତ ବାଜିଲା, ସେଇ
ଗୀତ, ସେଇ ଗୀତରେ ଖପରା ଖୋଲ ପାନ ଦୋକାନ କଲେ ଆଉ।
ଆପଣଙ୍କର ସ୍ୱାମୀ ମାଛ ବେପାର ଯୋଉ କରୁଛନ୍ତି, ତାଙ୍କର କେମିତି କ'ଣ ବେପାର ଚାଲିଛି?
ଭଲ ଚାଲିଛି।
ଚାଲିଛି। ପିଲାପିଲି ଆପଣଙ୍କ ଯୋଡ଼େ, ଗୋଟେ ପୁଅ ଗୋଟେ ପୁଅ କେତେ ବର୍ଷର?
ହଁ। ପୁଅ 13 ବର୍ଷର, ଝିଅ 6 ବର୍ଷର।
6 ବର୍ଷର। ସେ ସବୁ କ'ଣ କରୁଛନ୍ତି, ପାଠ ପଢୁଛନ୍ତି?
ପାଠ ପଢୁଛନ୍ତି। ତାଙ୍କରି ବିଚାର ଲଗେଇବା ପାଇଁ ତ ଦୋକାନ କରିଛି ନା।
ଆପଣ ଆଗରୁ କ'ଣ କରୁଥିଲେ ଆଜ୍ଞା?
ଆଗରୁ ମୁଁ ଥିଲି ସମରେ ଥିଲି, ମେଡ଼ିକାଲ ସମରେ।
କେତେ ଟଙ୍କା ପାଉଥିଲେ ଆପଣ ଆଗରୁ?
ପାଉଥିଲି, 7000 ଟଙ୍କା ପାଉଥିଲି।
ଆଚ୍ଛା, ସେ ପଇସା ଅଧିକ ନା ଏ ପଇସା ଅଧିକା ଲାଗୁଛି?
ଅଧିକା ହେଲେ ମୁଁ ଏଠି ହିଁ ରହିକିରି ଛୁଆ ପିଲାଙ୍କ କଥା ବୁଝିପାରୁଛି, କିନ୍ତୁ ସେଠି ସେ 4000 ବଳୁଥିଲା, ଗାଡ଼ି ଖର୍ଚ୍ଚ ସବୁ ଯାଇକିରି 4000 ବଳୁଥିଲା। ତ 4000 କିଛି ନୁହଁ, କିନ୍ତୁ ଏଠି ମୁଁ ରହିକିରି ସେଇ 3000ରେ ମୋର 9000 ହେଇଯାଉଛି ମାସକୁ।
ଆଚ୍ଛା, ଆପଣ କ'ଣ କହିବେ, ଯୋଉ ଆପଣ ଯୋଉ ବ୍ୟବସ୍ଥା କରିଛନ୍ତି, ସରକାର କରିଛନ୍ତି ଆପଣଙ୍କ ପାଇଁ, ତାଙ୍କୁ କ'ଣ ଧନ୍ୟବାଦ ଦେବେ ଏ ବାବଦରେ?
ଏତିକି ମୁଁ ଧନ୍ୟବାଦ ଦେଉଛି, ପଇସାଟା ଯେଉଁ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଆଉ ତାଙ୍କ ନାଁ ମନେ ପଡ଼ୁନି।
ଛବି ମଲ୍ଲିକ।
ହଁ, ନିଆଳି ବିଧାୟକଙ୍କୁ ମୁଁ ଏତିକି ଜଣାଉଛି ଆଉ ମୁଁ ତାଙ୍କୁ ବହୁତ କୋଟି କୋଟି ପ୍ରଣାମ ଦେଉଛି।
ଆପଣ ଯଦି ସେ ବିଧାୟକ ନ୍ୟୁଜ୍ ଦେଖିଲା, ବିଧାୟକ ଆସିକି ସାହାଯ୍ୟ କରନ୍ତି?
କିଛିଟା ସାହାଯ୍ୟ କଲେ ତ ମୁଁ ଆହୁରି ବହୁତ ଖୁସି ହୁଅନ୍ତି।
ତ ଦେଖୁଥିଲେ ଆପଣ, ମାଆଙ୍କଠୁ ଯେଉଁ କଥା ଆମେ ଶୁଣୁଥିଲୁ, ପଚାରୁଥିଲୁ, ମା କହିଲେ ବିଧାୟକଙ୍କୁ ମଧ୍ୟ, ନିଆଳି ବିଧାୟକ ଛବି ମଲ୍ଲିକ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଯେ ଏମିତି ଏକ ପ୍ରୟାସ, ସବୁ ମହିଳାମାନେ ଏମିତି ଏଇ ବା ଏମିତି କରି ଚଳିଯାଆନ୍ତୁ ଆଉ ତାଙ୍କ ଜୀବନ ଆଗକୁ ଯାଉ। ଯେଉଁମାନେ ପଇସା ପାଉଛନ୍ତି, ସେମାନେ କିଛି କାମରେ ଲଗାନ୍ତୁ। ଏ ଯେଉଁ ମିଳୁଛି ଯେଉଁ ପଇସା 5000 ମାସକୁ, ଯେଉଁ 6 ମାସକୁ ଥରେ 5000 ମିଳୁଛି, ଯଦି ସେମାନେ କିଛି ଚାହିଁବେ ଏମିତି ଦୋକାନ, ମାଆଙ୍କ ଭଳି ଗୋଟେ ଦୋକାନ କରିପାରିବେ, ନହେଲେ ଅଲଗା କିଛି ବିଜନେସ୍ କରିପାରିବେ।